ଦର୍ଶକ ବନ୍ଧୁ, ଆଜି ଏସିଆ କପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏହି ମ୍ୟାଚ୍କୁ କ୍ରିକେଟ ପ୍ରେମୀମାନେ ଚାତକ ପରି ଚାହିଁ ରହିଛନ୍ତି। ତେବେ ଗତକାଲି ପାକିସ୍ତାନ ନିଜର 11 ଜଣିଆ ଦଳ ଘୋଷଣା କରି ଭାରତ ଉପରେ ଚାପ ପକାଇଥିଲା ବେଳେ ଭାରତ ଆଜି ତାର 11 ଜଣିଆ ଦଳ ଘୋଷଣା କରିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଚୂଡ଼ାନ୍ତ ଏକାଦଶରେ ଦୁଇଟି ପରିବର୍ତ୍ତନ କରାଯାଇଛି। ଦୀର୍ଘ ଦିନ ପରେ ଇଞ୍ଜୁରିରୁ ସୁସ୍ଥ ହୋଇଥିବା କେଏଲ୍ ରାହୁଲକୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିଛି। ସେହିପରି ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମିକୁ ଦଳରେ ସାମିଲ କରି ବୋଲିଂ ଲାଇନଅପକୁ ଷ୍ଟ୍ରଙ୍ଗ କରିଛି ଭାରତ। ତେବେ ଚାଲନ୍ତୁ ନଜର ପକାଇବା ଆଜି ମ୍ୟାଚ୍ରେ ଭାରତର ଏକାଦଶ କ'ଣ ରହିବ। ଆଜି ମ୍ୟାଚ୍ରେ ଭାରତ ପାଇଁ ପ୍ରଥମେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ କରିବେ। ତେବେ ଶୁଭମନ ଗିଲ୍ ପ୍ରାକ୍ଟିସ୍ ମ୍ୟାଚ୍ରେ ଦୁଇଟି ଶତକ ମାରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଏହି ମହାମୁକାବିଲାରେ ସ୍ଥାନ ମିଳିଛି। ଏହାପରେ ନମ୍ବର 3ରେ ବ୍ୟାଟିଂ କରିବାକୁ ଆସିବେ ବିରାଟ କୋହଲି। ସୂଚନା ଅନୁସାରେ କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ବିରାଟ କୋହଲିଙ୍କର ଏକ ସବୁଠୁ ଭଲ ରେକର୍ଡ ରହିଛି। ନମ୍ବର 4ରେ ବ୍ୟାଟିଂ କରିବାକୁ ଆସିବେ ଭାରତୀୟ ଉଦୀୟମାନ ଖେଳାଳି ଶ୍ରେୟସ ଆୟାର। ଏହାପରେ ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବା ପାଇଁ କେଏଲ୍ ରାହୁଲକୁ ସୁଯୋଗ ମିଳିବ। ତେବେ ଷଷ୍ଠ ଆଉ ସପ୍ତମ ସ୍ଥାନରେ ବ୍ୟାଟିଂ କରିବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ରବୀନ୍ଦ୍ର ଜାଡେଜା ଆସିବେ। ପରେ 8 ନମ୍ବର ସ୍ଥାନରେ ସ୍ପିନର କୁଲଦୀପ ଯାଦବ। ଏହାପରେ 9 ନମ୍ବରରେ ମହମ୍ମଦ ସିରାଜଙ୍କ ବଦଳରେ ଆସିବେ ମହମ୍ମଦ ସାମି। ସେହିପରି 10 ଆଉ 11 ସ୍ଥାନରେ ଆସିବେ ଶାର୍ଦ୍ଦୁଲ ଠାକୁର ଆଉ ଜସପ୍ରୀତ ବୁମରା। ତେବେ ଏହା ଦେଖିବା ବାକି ରହିଲା ଭାରତର ପ୍ରଦର୍ଶନ ଆଜି ମ୍ୟାଚ୍ରେ କେମିତି ରହୁଛି।